ଯେଉଁଠି ମାସେ ଦେଢ଼ ମାସ ତଳେ ଟମାଟୋ କିଲୋ 5 ଟଙ୍କା ହୋଇଥିଲା, କ୍ଷେତରେ ଟମାଟୋ ସଢ଼ୁଥିଲା, ଚାଷୀକୁ ତୋଳା ମଜୁରୀ ଉଠାଇବା ବି କଷ୍ଟ ହୋଇପଡ଼ୁଥିଲା, ସେଇଠି ଆଜି ବଜାରରେ ଟମାଟୋ କିଲୋ 60ରୁ 80 ଟଙ୍କା। କରୋନା ଲକ୍ଡାଉନ ସଟ୍ଡାଉନ ଫଳରେ ଚାଷୀ ତାର ଉତ୍ପାଦିତ ସାମଗ୍ରୀକୁ ଠିକ୍ ସମୟରେ ବଜାରରେ ବିକ୍ରି କରିପାରୁନି। ଏଭଳି ପରିସ୍ଥିତିରେ ଯଦି କେହି ଅଧିକ ପ୍ରଭାବିତ ହୋଇଛନ୍ତି ବୋଲି କହିବା, ତାହେଲେ ସେମାନେ ହେଉଛନ୍ତି ଆମ ରାଜ୍ୟର ଚାଷୀକୂଳ।
ଆମ ରାଜ୍ୟରେ ମୋଟ ଜନସଂଖ୍ୟାର ଅଧାରୁ ଅଧିକ ଲୋକ ଏବେ ବି ଚାଷ ଉପରେ ନିର୍ଭର କରନ୍ତି। ଏଭଳି ପରିସ୍ଥିତିରେ କରୋନା ମାଡ଼ରେ ଯଦି କେହି ଅଧିକ ପ୍ରଭାବିତ ହୋଇଛନ୍ତି, ତାହେଲେ ସେମାନେ ହେଲେ ଆମ ରାଜ୍ୟର ଚାଷୀ। କଟକ କୃଷକ ବଜାରକୁ ଗଲା ଏକ ମାସ ଧରି ବେପାର କରିବାକୁ ଆସୁଥିବା ବାଙ୍କି ଅଞ୍ଚଳର ଏହି ଯୁବ ଚାଷୀ ନିଜ କ୍ଷେତରେ ଖୁବ୍ ଭଲ ଫସଲ କରିଥିଲେ। ଉତ୍ପାଦିତ ପରିବାକୁ ଠିକ୍ ସମୟରେ ବିକ୍ରି ବେଶ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧିଥିଲେ। ହେଲେ କରୋନା ଲକ୍ଡାଉନ ସଟ୍ଡାଉନ ଏ ଯୁବ ଚାଷୀଙ୍କ ସବୁ ଆଶାକୁ ଧୂଳିସାତ କରିଦେଲା।
ବେପାରୀ ମାନେ କମ୍ ରେଟ୍ କହିଲେ କ'ଣ, ସେଥିଲାଗି ଆମେ ଏପଟକୁ ଆଣିକି ଆଉଛୁ। ଆଉ କ'ଣ କରିବୁ, ଦୁଇ ପଇସା ପାଇବୁ ବୋଲି ସେଥିଲାଗି ଇଆଡ଼କୁ ଆଣିକି ଆଉଛୁ ଦୂର ବାଟିଆ। ବେପାରୀ କମ୍ କହିଲେ ଆମେ ଦୂର ବାଟକୁ ଆଣିକି ଆଉଛୁ, ଟିକେ ରେଟ୍ ହେବ ବୋଲି ଆମକୁ। ଦେଖିଲା ବେଳକୁ ଏଠି ଏମିତି 150, ଏମିତି 200 ବାହାରୁଛି।
କରୋନା ଲକ୍ଡାଉନ ସଟ୍ଡାଉନ ଫଳରେ ଯେ କେବଳ ପରିବା ଚାଷୀ କ୍ଷତି ସହିଛନ୍ତି ତା ନୁହେଁ, ସହ ଜଡ଼ିତ ପରିବା ବ୍ୟବସାୟୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ସେହିଭଳି ରାଜ୍ୟ ବାହାରକୁ ଯାଇ ପରିବା ବ୍ୟବସାୟ କରୁଥିବା ବେପାରୀ ମଧ୍ୟ ଗାଡ଼ି ମଟର କଟକଣା ଯୋଗୁଁ ସ୍ଥାନୀୟ ବଜାର ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି।
ବେପାର ତ ଆଜ୍ଞା ଭଲ ନାହିଁ କିଛି। ତ ଚାଷୀ ତ ଆଜ୍ଞା ଯେଉଁ ରେଟ୍ ବି ଛାଡ଼ୁନାହାନ୍ତି ଏକରେ, ରେଟ୍ ଆଜ୍ଞା ତାଙ୍କୁ ପୋଷଉନି। ଭେଣ୍ଡି କିଲୋଟା 5 ଟଙ୍କା ଦେଲେ ଚାଷୀକି ପୋଷଉନି, ସେଥିଯୋଗୁଁ ଆଉ ଚାଷୀ ବି ଛାଡ଼ୁନାହାନ୍ତି।
ଏଭଳି ସଙ୍କଟ ସମୟରେ ଚାଷୀଙ୍କୁ ସହାୟତା କରିବାକୁ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି, ଯେଉଁ ବ୍ୟବସ୍ଥା ସହ ଚାଷୀମାନେ ଯୋଡ଼ି ହେବା ଜରୁରୀ। କମ୍ ସୁଧରେ ଚାଷୀଙ୍କୁ ବ୍ୟାଙ୍କଗୁଡ଼ିକ ଋଣ ଯୋଗାଉଥିବା ବେଳେ ଚାଷୀମାନେ ଏହାର ଫାଇଦା ମଧ୍ୟ ନେବା ଦରକାର, ଯାହା ସେମାନଙ୍କ ସମସ୍ୟାକୁ ଦୂର କରିପାରିବ।
ପାଇପାରିବେ, ଫସଲ ବୀମା ପୁରା ପାଇପାରିବେ। ଆଉ ଯଦି ରେଗୁଲାରଲି ଆପଣ ଚାଷ କରୁଛନ୍ତି, ବ୍ୟାଙ୍କ ସହିତ ଯୋଡ଼ି ରହନ୍ତୁ, ଖାଲି ସୁଧଟି ଦିଅନ୍ତୁ ଆଉ ନେଇକି ଇନଭେଷ୍ଟ କରନ୍ତୁ। ଆପଣ 4% ସୁଧରେ ଏନି ଯେକୌଣସି ଆପଣ ଫସଲ କରିପାରିବେ।
କଥାରେ ଅଛି, ଚାଷୀ ଥରେ ଅମଳ ନଷ୍ଟ ହୋଇଗଲେ ପୁଣି ଅମଳ ପାଇଁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି। ଆଉ ସେଇ କ୍ଷତିର ଭରଣା କରିବା ଗରିବ ଚାଷୀଙ୍କ ପାଇଁ କାଠିକର ପାଠ ହୋଇଯାଉଛି। ଏମିତିରେ ଚାଷୀ ଅନ୍ୟକୁ ଆହାର ଯୋଗାଇବ କେମିତି? ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।